ଫେକ୍ ନ୍ୟୁଜ୍ ନେଇ କେନ୍ଦ୍ର ସରକାରଙ୍କ ନୂଆ ଗାଇଡଲାଇନ୍ ରଦ୍ଦ। କେନ୍ଦ୍ର ସୂଚନା ଓ ପ୍ରସାରଣ ମନ୍ତ୍ରାଳୟର ନିଷ୍ପତ୍ତି ଉପରେ ରୋକ ଲଗାଇଲେ ପ୍ରଧାନମନ୍ତ୍ରୀ। ଗତକାଲି ସୂଚନା ଦେଇଥିଲେ କେନ୍ଦ୍ରମନ୍ତ୍ରୀ ସ୍ମୃତି ଇରାନୀ। ଏସ୍ସି ଏସ୍ଟି ଆଇନର ପୁନଃ ବିଚାର ଆବେଦନ ପ୍ରସଙ୍ଗ। କେନ୍ଦ୍ରର ଆବେଦନକୁ ଗ୍ରହଣ କଲେ ସୁପ୍ରିମକୋର୍ଟ। ଗମ୍ଭୀରତା ଦୃଷ୍ଟିରୁ ଆଜି ଓପନ କୋର୍ଟରେ ହେବ ଶୁଣାଣି। ଆଇନର ପୁନଃ ବିଚାର ପାଇଁ ଗତକାଲି ଆବେଦନ କରିଥିଲା କେନ୍ଦ୍ର। ନୂଆପଡ଼ା ଖଡ଼ିଆରରେ ଦଶମ ଶ୍ରେଣୀ ଛାତ୍ର ହତ୍ୟା ମାମଲାରେ ଦୁଇ ଗିରଫ। ମାତ୍ର 7000 ଟଙ୍କା ନ ଶୁଝିବାରୁ ପେଟ୍ରୋଲ ଢାଳି ମାରିଦେଇଥିଲେ। ସେପଟେ ବରଗଡ଼ ବିଜେପୁରରେ ସ୍ତ୍ରୀକୁ ମାରି ସ୍ୱାମୀର ଆତ୍ମହତ୍ୟା। ଢେଙ୍କାନାଳର ହିନ୍ଦୋଳ ଏବଂ ବରଗଡ଼ର ଅତାବିରା ଏନ୍ଏସି ନିର୍ବାଚନ। ଶାନ୍ତି ଶୃଙ୍ଖଳାର ସହ ଚାଲିଛି ମତଦାନ। ପ୍ରଶାସନ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା। ଏବଂ ଆସନ୍ତାକାଲିଠୁ ଆରମ୍ଭ ହେଉଛି ଅଷ୍ଟ୍ରେଲିଆ ଗୋଲ୍ଡ କୋଷ୍ଟ ରାଜ୍ୟଗୋଷ୍ଠୀ କ୍ରୀଡ଼ା। ସେପଟେ କ୍ରୀଡ଼ା ଗ୍ରାମର ଭାରତୀୟ ଶିବିରରେ ସିରିଜକୁ ନେଇ ତନାଘନା ଜାରି।